ନମ୍ବର 1, ପଶ୍ଚିମ ଝଡ଼ ପ୍ରଭାବରେ 30 ମିନିଟରେ ଚାଲିଗଲା ପାଞ୍ଚ ଜୀବନ। ଭଦ୍ରକ ଓ ବାସୁଦେବପୁର ଅଞ୍ଚଳରେ ପଶ୍ଚିମ ଝଡ଼ ପ୍ରଭାବରେ ମାତ୍ର 30 ମିନିଟ୍ ମଧ୍ୟରେ ବିପଜ୍ଜନକ ବଜ୍ରପାତରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ଯାଜପୁର ଏବଂ ଅନୁଗୁଳରେ ବିପଜ୍ଜନକ ବିଜୁଳି ଘଡ଼ଘଡ଼ି। ପାରାଦୀପ ରଡାରରୁ ମିଳିଥିବା ତଥ୍ୟ ଅନୁସାରେ ବାଲେଶ୍ୱର, ମୟୂରଭଞ୍ଜ, ନୟାଗଡ଼, ଅନୁଗୋଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ବିପଜ୍ଜନକ ବିଜୁଳି ଘଡ଼ଘଡ଼ି ହୋଇଛି। ଏହାସହ ଝଟକା ପବନ ଘଣ୍ଟା ପ୍ରତି 40ରୁ 50 କିମି ଲାଗି ରହିଥିଲା। ଆଗାମୀ 48 ଘଣ୍ଟା ଯାଏଁ ଏପରି ଝଡ଼ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ନମ୍ବର 2, ନିରକ୍ଷରତା ପାଇଁ ଜାଣିପାରିଲେନି, ଠକାମିର ଶିକାର ହେଲେ। ନିରକ୍ଷରତା ଯେ କେତେ ବଡ଼ ବିପତ୍ତି ଆଣିପାରେ, ତାହା ଯେଉଁମାନେ ପାଠ ପଢ଼ି ନାହାନ୍ତି ସେମାନେ କହିପାରିବେ। ଆତ୍ମନିର୍ଭରଶୀଳ ହେବା ପାଇଁ ଗାଁରେ କିଛି ମହିଳାମାନେ ଆରମ୍ଭ କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ଯୋଜନା ଥିଲା ସରକାରୀ ସହାୟତା ନେଇ ବ୍ୟବସାୟ କରିବେ ଏବଂ ଦୁଇ ପଇସା ଉପାର୍ଜନ କରି ପରିବାର ଚଲାଇବା ସହ ଆତ୍ମନିର୍ଭରଶୀଳ ହେବେ। ଯୋଜନା ଅନୁସାରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହେଲା ଆଉ କାମ ବି ଚାଲିଲା। ହେଲେ 5 ବର୍ଷ ଧରି ବ୍ୟବସାୟ କଲା ପରେ ବି ମିଳିଲାନି ଲାଭ। ଶେଷରେ ଜଣାପଡ଼ିଲା ଯେ ସରକାରୀ ଭାବେ ଗୋଷ୍ଠୀକୁ ମିଳିଥିଲା ଲକ୍ଷାଧିକ ଟଙ୍କାର କମିଶନ ଖାଇଯାଇଛନ୍ତି ନିଜ ଗୋଷ୍ଠୀର ସଭାପତି। ନମ୍ବର 3, 70% ରିହାତିରେ ଚାଷୀଙ୍କୁ ମିଳିବ ସବଜି କୁଲର। ପନିପରିବା ରଖିପାରିବେ ଚାଷୀ, ଏପ୍ରିଲ 1ରୁ ମିଳିବ ସୁବିଧା। ରାଜ୍ୟରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 70% ରିହାତିରେ ମିଳିବ ସବଜି କୁଲର। 70% ରିହାତିରେ ସବଜି କୁଲରରେ ଯୋଗାଇ ଦେବେ ରାଜ୍ୟ ସରକାର। ଯେଉଁ ସବଜି କୁଲରରେ ଚାଷୀମାନେ ତାଙ୍କ ଅମଳ ପନିପରିବା କିଛି ଦିନ ପର୍ଯ୍ୟନ୍ତ ରଖିପାରିବେ। ଏନେଇ ନୋଟିସ୍ ବାହାରି ସାରିଥିବା ବେଳେ ଚାଷୀମାନେ ଆସନ୍ତା ଏପ୍ରିଲ 1 ତାରିଖ ଠାରୁ ଏହି ସୁବିଧାର ଲାଭ ପାଇପାରିବେ ବୋଲି କହିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନମ୍ବର 4, କଳିଙ୍ଗ ଷ୍ଟାଡିୟମରେ ଅତ୍ୟାଧୁନିକ ଟେନିସ୍ ସେଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏକାଠି ବସି ଦେଖିପାରିବେ 1500 ଦର୍ଶକ। ଆଜି ଓଡ଼ିଶା କ୍ରୀଡ଼ା ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଦେଶର ପ୍ରମୁଖ କ୍ରୀଡ଼ା କେନ୍ଦ୍ର ଭାବେ ମୁଣ୍ଡ ଟେକିଥିବା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସ୍ପୋର୍ଟସ କ୍ୟାମ୍ପସରେ ଏବେ ଏକ ଅନ୍ତର୍ଜାତୀୟ ସ୍ତରର ଟେନିସ୍ ସେଣ୍ଟର ଯୋଡ଼ି ହୋଇଛି। ଏଟିଏ ସ୍ୱୀକୃତିପ୍ରାପ୍ତ କୋର୍ଟ ଥିବା ବିଶ୍ୱସ୍ତରୀୟ ଟେନିସ୍ ସେଣ୍ଟରକୁ ଆଜି କଳିଙ୍ଗ ଷ୍ଟାଡିୟମ ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଟେନିସ୍ ସେଣ୍ଟରରେ ଖେଳାଳିଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ସବୁ ରହିଛି। ଟେନିସ୍ ସେଣ୍ଟରରେ ଫ୍ଲଡ୍ ଲାଇଟ୍ ସହିତ ସିନ୍ଥେଟିକ୍ କୋର୍ଟ ବିଛାଯାଇଛି। ନମ୍ବର 5, ଏପ୍ରିଲ 1ରୁ ମହଙ୍ଗା ହେବ ୟୁପିଆଇ ଟ୍ରାଞ୍ଜାକ୍ସନ୍, ଜାଣନ୍ତୁ କାହା ପାଇଁ ଲାଗିବନି ଏକ୍ସଟ୍ରା ଚାର୍ଜ। 2 ଦିନ ପରେ ଅର୍ଥାତ୍ ଏପ୍ରିଲ 1ରୁ କିଛି ନୂଆ ନିୟମ ଲାଗୁ ହେବାକୁ ଥିବା ବେଳେ ଆଉ କିଛି ଜିନିଷ ଉପରେ ପରିବର୍ତ୍ତନ ହେବାକୁ ଯାଉଛି। ଏସବୁ ଭିତରେ ୟୁପିଆଇ ନେଣଦେଣ ଅର୍ଥାତ୍ ୟୁପିଆଇ ଟ୍ରାଞ୍ଜାକ୍ସନ୍ ମହଙ୍ଗା ହେବା National Payment Corporation of India ପେମେଣ୍ଟକୁ ନେଇ ବିଜ୍ଞପ୍ତି ଜାରି କରିଛି। ଏଥିରେ ଏପ୍ରିଲ 1ରୁ ୟୁପିଆଇ ଜରିଆରେ ହେଉଥିବା ବ୍ୟବସାୟିକ ପେମେଣ୍ଟ ଉପରେ ପିପିଆଇ ଚାର୍ଜ ଲାଗୁ ହେବ। 1.1% ପର୍ଯ୍ୟନ୍ତ ଇଣ୍ଟରନେଟ୍ ଇଣ୍ଟରଚେଞ୍ଜ ଫି ଲାଗୁ ହେବ। ନମ୍ବର 6, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଓଡ଼ିଶାକୁ ବିଶ୍ୱ ବ୍ୟାଙ୍କର 100 ମିଲିୟନ ଡଲାର ସହାୟତା। ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଓଡ଼ିଶା ପ୍ରାୟତଃ ପ୍ରତିବର୍ଷ ବାତ୍ୟା, ବନ୍ୟାର ସମ୍ମୁଖୀନ ହୋଇଥାଏ। ଗତ 5 ଦଶନ୍ଧି ମଧ୍ୟରେ 35 ଥର ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ସହ ବିପୁଳ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛି। ଗତ 2 ଦଶନ୍ଧି ମଧ୍ୟରେ 10ଟି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ସହ 6 ବର୍ଷ ମରୁଡ଼ି ଓ ଭୟଙ୍କର ବନ୍ୟା ଯୋଗୁଁ ବିପୁଳ କ୍ଷୟକ୍ଷତି ହୋଇଛି। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟର ପ୍ରଚୁର କ୍ଷତି ଘଟାଉଛି। 1929 ଅକ୍ଟୋବର ଉପକୂଳ ଓଡ଼ିଶାକୁ ଛାରଖାର କରିଦେଇଥିଲା ମହାବାତ୍ୟା। ବଦଳି ଯାଇଥିଲା ଉପକୂଳ ଓଡ଼ିଶାର ଭୌଗୋଳିକ ସ୍ଥିତି। ମହାବାତ୍ୟାର କରାଳ ଧ୍ୱଂସଲୀଳା ଓ ବ୍ୟାପକ ଜନଜୀବନ ହାନି ରାଜ୍ୟର ମେରୁଦଣ୍ଡ ଦୋହଲାଇ ଦେଇଥିଲା।